ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା 28 ସାଇଜ୍ ବ୍ଲାଉଜ୍ର କଟିଂ। ଯେଉଁମାନେ 28 ସାଇଜ୍ର ବ୍ଲାଉଜ୍ କଟିଂ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମେଜରମେଣ୍ଟ ଦେଖି ନିଅନ୍ତୁ। ଲମ୍ବା ଅଛି 13, ଛାତି ଅଛି 28, ଅଣ୍ଟା ଅଛି 23, ହାତର ଲମ୍ବା ଅଛି 6 ବା ମହୁରି ଅଛି 9। ତ 6, 7, 8 ଆରି ମଧ୍ୟରେ ଆପଣ ନେଇପାରିବେ ହାତର ଲମ୍ବା। ମୁଁ କେମିତି ଲମ୍ବା ବଡ଼ ଛୋଟ କରାଯାଏ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଲମ୍ବା ହାତ କେମିତି କଟିଂ କରିବେ, ସର୍ଟ ହାତ ମଧ୍ୟ କେମିତି କଟିଂ କରିବେ। ତ ଚାଲନ୍ତୁ ଏବେ କଟିଂ କରିବା ଏ ମେଜରମେଣ୍ଟରେ। ଦେଖନ୍ତୁ, କପଡ଼ାକୁ ଏମିତି ପ୍ରଥମେ ଦୁଇ ଭାଗ କରିନେବେ। ଛାତିର ଚାରି ଭାଗରୁ ଭାଗେ ଆମେ 2 ଇଞ୍ଚରେ କପଡ଼ା ଭାଗ କରିବା ଦରକାର, ଯେତିକି କପଡ଼ା ଆବଶ୍ୟକ। ତ ଆହୁରି ଏକ୍ସଟ୍ରା କପଡ଼ା ବଞ୍ଚିଯିବ ଆପଣଙ୍କର ଅନ୍ୟାନ୍ୟ କାମ ଲାଗିବା ପାଇଁ। ତ ଦେଖନ୍ତୁ, ଗୋଟିଏ ମୁଣ୍ଡରୁ ଏମିତି ଫିତାକୁ ଧରିବେ। ଯେହେତୁ ଇଏ ହେଉଛି 28 ସାଇଜ୍, ତ 7 ଚଉ ହେଲା 28, ଆଉ 2 ଇଞ୍ଚ ମିଶିଲେ ଆମର 7 2 9 ଇଞ୍ଚ। ତ 9 ଇଞ୍ଚରେ କପଡ଼ା ଏମିତି ଆମକୁ ମାର୍କ କରିସାରିଲା ପରେ ଏମିତି ଭାଗ କରିଦେବାକୁ ପଡ଼ିବ। ହେଲା, 9ରୁ 10 ଇଞ୍ଚ ଭିତରେ ରଖିଦେବେ, କିଛି ଅସୁବିଧା ନାହିଁ। ଛୋଟ ସାଇଜ୍, ବଡ଼ ରହିଲେ ବି କପଡ଼ା ଆପଣଙ୍କର ସର୍ଟ ହେବନି କପଡ଼ା। ତ ପ୍ରଥମେ କପଡ଼ାକୁ ଦୁଇ ଭାଗ କରିବେ। ଉପର ମୁଣ୍ଡରେ ଏମିତି ଏକ ସିଧା ମାର୍କିଂ କରିବେ। ବ୍ଲାଉଜର ଲମ୍ବା ଅଛି 13, ଆମେ ଲମ୍ବା ଅନୁସାରେ ଆମେ ପଛ କଟିଂରେ 1 ଇଞ୍ଚ ଅଧିକ ଦେବା। ତ 13 ଥିଲେ ଆମେ 14 ଦେବା। 14 ଠାରୁ ଟିକେ କମ୍ କଲେ ଚଳିବ, କାରଣ 28 ସାଇଜ୍ରେ ବେଶୀ ଲମ୍ବା ହେଲେ ଭଲ ଲାଗିବନି। ତ 13 ଇଞ୍ଚ ଭିତରେ ଆମର ରହିବା ଦରକାର। କାନ୍ଧ ଆମକୁ ନେବାକୁ ପଡ଼ିବ 10, 10ର ଅଧା ହେଲା 5। ଆର୍ମହୋଲ୍ ଡିପ୍ ଆମକୁ ସେମିତି ନେବାକୁ ପଡ଼ିବ 5.5 ଭିତରେ। ହେଲା, ଯେତେ ଛୋଟ ସାଇଜ୍ ଆମକୁ ଆର୍ମହୋଲ୍ ସେମିତି କମ୍ ନେବାକୁ ପଡ଼ିବ। ତ ଇଏ ଆମର 5.5 ହେଲା ଆମର, ଇଏ ହେଲା ଆମର 5.5, ବୁଝିଲେ। ଏ କୋଣରେ ଏମିତି 1.5 ଇଞ୍ଚ ଆଗକୁ ନେଇଯିବେ, ତାକୁ ଏମିତି ବୁଲେଇଦେବେ। ଛାତିର ଚାରି ଭାଗରୁ ଭାଗେ ଯେଉଁଠି ହେଲା ସେଠି ମାର୍କିଂ କରିବେ। 7 28 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ। ବେକର ଚଉଡ଼ା ଆମକୁ 2 ଇଞ୍ଚ ନେବାକୁ ପଡ଼ିବ। ଏଠି ବ୍ୟାକ୍ ଡିପ୍ ଆମକୁ 9 ଇଞ୍ଚ ଭିତରେ ନେଲେ ବି ଚଳିବ। ଆପଣଙ୍କ ଇଚ୍ଛା ଅନୁସାରେ 9ରୁ 9.5 ରଖିଲେ ଚଳିବ। 28 ସାଇଜ୍ ପାଇଁ ବେଶୀ ଡିପ୍ କରିବା ଦରକାର ନାହିଁ। ଏଠି ଆମକୁ 2.5 ଇଞ୍ଚରେ ମାର୍କିଂ କରିକି କୋଣରେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଅଣ୍ଟାର ମାର୍କିଂ କରିବା। ଅଣ୍ଟା ଅଛି ଆମର କେତେ? 23। ତ 23 ହେଲେ ଆମର 6.5ରେ ହେଲେ 6 ଚଉ 24, 6ରେ ହେଲା ବେଳକୁ 6 ଚଉ 24 ହେଉଛି, ତ 6 24ରେ ରଖିବାକୁ ପଡ଼ିବ ଅଣ୍ଟା। ଦେଢ଼ିଆ ହିସାବରେ ଆମକୁ ଅସୁବିଧା ହେବ। ତାପରେ ସିଲେଇ କଲାବେଳେ ଆମକୁ ଟିକେ କମ୍ କରିକି ମାର୍କିଂ କରିବାକୁ ପଡ଼ିବ। ଟେକେନ୍ ପାଇଁ ଅଧ ଇଞ୍ଚ ଦେବେ, ଅଧ ଇଞ୍ଚ ଠାରୁ ଟିକେ ଅଧିକ ଦେଲେ ଚଳିବ ବି। ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ। ତ ଏକର ସେକର ଏମିତି ଗାରକୁ ମିଶାଇ ଦେବେ, ଛାତି ମାର୍କ ସାଇଡ଼୍ ମାର୍କିଂ ମିଶାଇ ଦେବେ। ଏଠି ଆମର ଡାଟ୍ ପଏଣ୍ଟ ମାର୍କିଂ କରିବା ପାଇଁ ୟାକୁ ଅଧା କରିଦେଇକି ମାର୍କିଂ କରିବେ। ଉପରକୁ 3.5 ଇଞ୍ଚ ଭିତରେ ଗୋଟେ ମାର୍କିଂ କରିବେ ସିଧା, ଏଠୁ 2 ସୂତ ସେଠୁ 2 ସୂତ ନେଇକି ଏମିତି ଆସତ। ତ ଇଏ ଆମର ବ୍ୟାକ୍ ମାର୍କିଂ ହେଇଗଲା। ବ୍ୟାକ୍ କଟିଂ କରିନେବା। ଏଇଠି କାଟିଲା ବେଳେ ଟିକେ ଉପରକୁ ଉଠେଇ କାଟିବେ। ଆଗ କଟିଂ କଲାବେଳେ 2-3 ସୂତ ଏମିତି ମାର୍ଜିନ୍ ଛାଡ଼ିଦେବେ କାଜ ବଟମ୍ ପାଇଁ। ଦେଖିଲେ ଏମିତି ଛଡ଼ା ହେଇଛି। ତାପରେ ପିସ୍ ଟିକେ ଆଣିକି ଏମିତି ପକେଇବେ, ପକେଇକି ଆକୁ ଏମିତି ରଖିବେ ସମାନ ଭାବରେ। ଏଠି ଯାହା ବେକର ମାର୍କିଂ ହେଇଛି, ଏଠି କାଖର ମାର୍କିଂ ହେଇଛି, ୟାକୁ ସମାନ ଭାବରେ ମାର୍କିଂ କରିବେ, କାରଣ ଏହି କାନ୍ଧର ପଟି ଚଉଡ଼ା ଆଗ ପଛ ସମାନ ରହିବା ଦରକାର। ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଆମେ ଯଦି ଏଇ ମାର୍କ ଅନୁସାରେ ପଛ ସିଲେଇ କରୁଛନ୍ତି ତ ପଛ ଠିକ୍ ରହିଯିବ, କିନ୍ତୁ ଆଗରେ କ'ଣ ହେଉଛି, ଆମର ଏଇଠି ଦେଲେ ମାର୍କିଂ, ଆମେ ଆଗରେ ଆଉ ଟିକେ ମାର୍ଜିନ୍ ନେଇକି ପଇପିଂ ଆଟାଚିଂ କରିକି ମୋଡ଼ିକି ସିଲେଇ କରୁଛନ୍ତି। ତ କ'ଣ ହେଉଛି, ଆମର ଏ କାନ୍ଧ ପଟଟା ଛୋଟ ହେଇଯାଉଛି ଆଗ ଅପେକ୍ଷା।
ତ ଏଇଠି କ'ଣ କରିବେ? ଯେତିକି ମାର୍ଜିନ୍ ଅଛି ତାଠାରୁ 2 ସୁତ ଅଧିକ ଦେଇଦେବେ ଆଡ଼କୁ, ଯାହାଦ୍ୱାରା କି ଆମେ ସିଲେଇ କଲା ପରେ ବି ଯେଉଁ ସେତିକି ବଡ଼ କାନ୍ଧ ଅଛି ସେତିକି ରହିପାରିବ। ଲମ୍ବା ଅନୁସାରେ ଆମେ ଆଉ ଅଧ ଇଞ୍ଚ ଅଧିକ ଦେବା ତଳକୁ, କାରଣ ଡବଲ କଟୋରୀ ବ୍ଲାଉଜ ଯେହେତୁ କଟିଂ ହେଉଛି। ତ ଏଠି ବେକର ଚଉଡ଼ା ଆମକୁ 2 ଇଞ୍ଚ ଠାରୁ 2 ସୁତ କମ୍ ରଖିବାକୁ ପଡ଼ିଲା। କ'ଣ ପାଇଁ? କାନ୍ଧ ପଟିଟା ଆଗ ପଟରେ ଟିକେ ବଡ଼ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଏଠି ପାଇପିଂ ସିଲେଇ କଲା ପରେ ସେ କାନ୍ଧ ପଟି ପଛ ସମୟରେ ସମାନ ହେଇପାରିବ, ମନେ ରଖନ୍ତୁ। ତାପରେ ଫ୍ରଣ୍ଟ ଡିପ୍ ଆମକୁ ଏଠି 6 ଇଞ୍ଚ ନେଇଯିବା। ବେକର ଚଉଡ଼ା ମଧ୍ୟ ସେଠି ଏଠି ଏମିତି 2.5 ଇଞ୍ଚ ନେଇଯିବା। ୟାକୁ ଏମିତି ମିଶାଇ ଦେବେ। ଏଠି ଉପରକୁ 1 ଇଞ୍ଚରେ ଉଠେଇକି ଏମିତି ରାଉଣ୍ଡ ସେପ୍ରେ କରିବେ, ବୁଝିଲେ? ଏଠି 1 ଇଞ୍ଚ ଉପରକୁ ଉଠାଇକି ଏମିତି ରାଉଣ୍ଡ ସେପ୍ରେ ହେବ। ତାପରେ ତଳୁ 3 ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିବେ ଭି ପଟି ପାଇଁ। ଏଇ ଉପରକୁ 1 ଇଞ୍ଚରେ ଉଠେଇକି ତାକୁ ଏମିତି ଭି ସେପ୍ କରିଦେବେ। ଛାତିର ଚାରି ଭାଗରୁ ଭାଗେ 7 ଚଉ 28 ପ୍ଲସ୍ 1.5 ଇଞ୍ଚ ଦେବେ। ଏଠି ପଛରେ ମାର୍କିଂ ହେଇଥିଲା, ଆମର ଆଗ କଟିଂ ପାଇଁ ଟିକେ ଭିତରକୁ ଏମିତି ମାର୍କିଂ ହେବ, ହେଲା? ପଛ ଆଗ ଭିତରେ ଅନ୍ତର ଏତିକି ରହିବ। ତାପରେ ଆମର ଅଣ୍ଟା ମାର୍କିଂ 6 ଚଉ 24 ଆମେ ଏଇଠି ଦେବାକୁ ପଡ଼ିବ ତଳଟାରେ। 6 ଚଉ 24 ଯୋଡ଼ିଲା, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ଏ ମାର୍କକୁ ମିଶାଇ ସାରିଲା ପରେ ଆମେ ବାହାର କରିବା କଟୋରୀ। ତ କଟୋରୀ ବାହାର କରିବା କେମିତି? ୟାକୁ ମାପିଦେବା କେତେ ହେଇଛି, ତାକୁ 3 ଭାଗ କରିବା, ହେଲା? 3 ଭାଗର ଗୋଟେ ଭାଗ ରହିବ ଏଇଠୁ ଏତିକିରେ, ଏଇଠି ରହିବ 2.5 ଇଞ୍ଚରେ, ଏଠି। ତ ଆକୁ ଏମିତି ନେଇକି ଆ ସହିତ ଏଇଠି ମିଶାଇବେ, ହେଲା? ତ ଏଇଟା ଯେତିକି ଚାହିଁଲେ ଏଠି ମଧ୍ୟ ସେତିକିରେ ଆମକୁ ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାପରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ। ତ 28 ସାଇଜ୍ର 7 ହେଉଛି, 1 ଇଞ୍ଚ ଦେଲେ 8 ହେବ। ତ 8 ଇଞ୍ଚରେ ଏଇଠି ଆମର ହେଉଛି ମଝି ସେଣ୍ଟର ପଏଣ୍ଟ, ଆଉ ଅଧ ଇଞ୍ଚ ଆମେ ତଳକୁ ଦେବା, କାରଣ ଲେନ୍ଥ ଆମର ବଡ଼ ରହୁଛି, ସାଇଜ୍ ଛୋଟ ରହୁଛି, ବୁଝିଲେ? ତାପରେ ଏଇଟାକୁ ଅଧା କରିଦେବେ, ଏଇଟାକୁ ମାପିକିଣି ଅଧା କରିଦେବେ। ଅଧା ଯେଉଁଠି ହେଲା ସେଠୁ ମାର୍କିଂ କରି ଏଠିକୁ ଏମିତି ମିଶାଇଦେବେ। ତ କଟୋରୀ 1, କଟୋରୀ 2 ହେଲା। ଏଇ କଟୋରୀକି ନେଇକି ଆମେ ଅନ୍ୟ କପଡ଼ା ଉପରେ ପକେଇକି ବଡ଼ କରିବା। ତ କେମିତି କଟିଂ କରିବା ଦେଖନ୍ତୁ। ଏ ମାର୍କିଂ ଅନୁସାରେ କଟିଂ ହେବ। ଏସ୍ ପଟି ଅଲଗା ରଖିଦେବା, ଭି ପଟିକି ଅଲଗା ରଖିବା। ଏଇ ଯେଉଁ ବଳକା ପିସ୍ ଅଛି, ଆମେ ଏଥିରେ କଟୋରୀକି ବଡ଼ କରିକି ବାହାର କରିବା। ଯେକୌଣସି ଜାଗାରେ ଏମିତି କପଡ଼ାକୁ ପକାଇବେ, ଉପରକୁ ରଖିବେ, ଚାରିକର ଯେମିତି କପଡ଼ା ରହୁଥିବା ଦେଖିବେ। ତାପରେ ଏଇଠି ଆମକୁ ଟିକେ ଏମିତି ରାଉଣ୍ଡ ସେପ୍ରେ ବଡ଼ କରିଦେବେ। ଏକରକୁ 2 ସୁତ ବଢ଼େଇଦେବେ, ସେକରକୁ 2 ସୁତ ବଢ଼େଇବେ। ଏକର ସାଇଡ଼୍ରେ 1 ଇଞ୍ଚ ବଢ଼େଇଦେବେ, ଏକର ସାଇଡ଼୍ରେ 1 ଇଞ୍ଚ ବଢ଼େଇଦେବେ। ତାପରେ ଆକୁ ନେଇକି ଆ ସହିତ ମିଶାଇଦେବେ। ଭଲ ଭାବରେ ରାଉଣ୍ଡ କରିକି ଆକୁ ଆଣିକି ଆ ସହିତ ମିଶାଇଦେବେ। ଏଇଠି ଆମକୁ ଡଙ୍ଗା ଟାଇପ୍ର ଏମିତି ନେଇକି ଆ ସହିତ ମିଶାଇବାକୁ ପଡ଼ିବ। ତ ଇଏ ଦେଖନ୍ତୁ, କଟୋରୀ 1 ଆମର ହେଇଗଲା। ତ କଟୋରୀ 2 ବାହାର କରିବା କେମିତି? ସେହିପରି ଆମକୁ କପଡ଼ାକୁ ଏମିତି ଡବଲ ଭାଗ କରିବାକୁ ପଡ଼ିବ। ୟାକୁ ମାପିକି ଆମକୁ ଏଇଟାରେ କଟୋରୀ 2 ବାହାର କରିବାକୁ ପଡ଼ିବ। ତ ଏଇଟା ମାପିଦେବେ କେତେ ଇଞ୍ଚ ଅଛି, 7 ଇଞ୍ଚ କ୍ୱାର୍ଟର ଅଛି। ତ ଏମିତି ଗୋଟେ ଲମ୍ବାରେ ସିଧା ଗାର ପକାଇଦେବେ। ଏମିତି 7 ଇଞ୍ଚ କ୍ୱାର୍ଟର ଯେତିକି ଲମ୍ବା ଅଛି ସେତିକି ଗୋଟେ ଗାର ପକାଇଦେବେ। ଏଇ ପଟିର ଓସାର କେତେ ଅଛି ଦେଖ, ଗୋଟେ କର ଛୋଟ କର ବଡ଼ ଅଛି। ଏଇ ବଡ଼ କଟକୁ ମାପିବେ କେତେ ଅଛି, 2.5 ଅଛି। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ତ କେତେ ହେବ? 3.5 ଇଞ୍ଚ। ତ 3.5 ଇଞ୍ଚରେ ଏମିତି ଏକର ସେକର ମାର୍କିଂ କରିକି ତାକୁ ଏମିତି ବକ୍ସ ଟାଇପ୍ର କରିବେ, ହେଲା। ତାପରେ ତାକୁ ମାପିକି ଏମିତି ଅଧା କରିଦେବେ, ଯେତିକି ହେଲା ଅଧା କରିକି ତାକୁ ସିଧା ଗାର ଟାଣିଦେବେ। ଯେଉଁ ପଟରେ ତଳ ପଟରେ କରିପାରିବେ, ଏପଟେ ଚାନି ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ, ଉପରକୁ 2.5 ଇଞ୍ଚ, ଏଇଠିକି 2.5 ଇଞ୍ଚ, ଇଏ ହେଲା 1 ଇଞ୍ଚ 1 ଇଞ୍ଚ। ତ ଆକୁ ନେଇକି ଆକୁ ଯୋଗ କରିବେ, ଆକୁ ନେଇକି ଆକୁ ଯୋଗ କରିବେ। ଇଏ ହେଲା ଡାଟ୍ ମାର୍କିଂ ପାଇଁ। ଏ ଉପର ପଟରୁ ଏକରୁ ଅଧ ଇଞ୍ଚ କମ୍ କରିଦେବେ, ସେକରୁ ଅଧ ଇଞ୍ଚ କମ୍ କରିବେ। ଆକୁ ନେଇକି ଆ ସହିତ ମିଶାଇବେ, ୟାକୁ ନେଇକି ଆ ସହିତ ମିଶାଇବେ, ହେଲା। ଏଇ ଗୋଟିଏ ଗୋଟେ ପଟରୁ ଅଧ ଇଞ୍ଚ କମିବେ। ଏଇଟା ଏମିତି ଥୋଇଲା ପରେ ଏକର ହେଉଛି ବଡ଼ ପଟ, ବଡ଼ ପଟରେ ଆଉ କିଛି କମିବେନି, ଖାଲି ଏଇ ଥରେ କମିବେ। ଛୋଟ ପଟରେ କ'ଣ କରିବେ? ଆକୁ ଥୋଇ ସାରିଲା ପରେ ଏମିତି ଏକର ସିଲେଇ ମାର୍ଜିନ୍ ଯିବ, ଏକର ବି ସିଲେଇ ମାର୍ଜିନ୍ ଯିବ। ଏତିକି ଦେଲା ପରେ ଆମର କପଡ଼ା ଏଠି ଏତିକି ଦରକାର, ଏଇଠୁ ନେଇକି ଏଠି ଯୋଗ କରିବେ, ତାପରେ ଆକୁ ନେଇକି ଏଠି ଯୋଗ କରିଦେବେ, ହେଲା। ତ କଟୋରୀଠୁ ଏହିପରି ଭାବରେ ବାହାର କରିବେ। ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଏପରି ବ୍ଲାଉଜ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନଙ୍କର ଆଉ କୌଣସି ସାଇଜ୍ର ବ୍ଲାଉଜ୍ କଟିଂ ଯଦି ଶିଖିବାକୁ ଅଛି, ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କୁ ଶିଖାଇବା ପାଇଁ। ତ ଏଠି ଆମେ ହାତ କଟିଂ କରିବା ଏବେ। ବଳକା କପଡ଼ାରେ ଆମର ହାତ କଟିଂ ହେବ। ହାତର ଲମ୍ବା ଆମର ଯେତିକି ଅଛି, ଏମିତି ଗୋଟେ ମୁଣ୍ଡରେ ସିଧା ମାର୍କିଂ କରିଦେବେ। ଲମ୍ବା ଆମର ମିନିମମ୍ 6ରୁ 7 ଇଞ୍ଚ ଭିତରେ। ହାତର ଲମ୍ବା ଆମେ କପଡ଼ାକୁ ଏମିତି ଚାରି ଭାଗ କରିଦେବା, ତାପରେ ତଳ ପଟରେ ଗୋଟେ ସିଧା ମାର୍କିଂ କରିବା। ହାତର ଲମ୍ବା ଯେତିକି ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ତ ଦେଖନ୍ତୁ, ମୁଁ କହିଥିଲି ଛୋଟ ହାତ ବଡ଼ ହାତ କେମିତି କଟିଂ କରିବେ। ଯେତେବେଳେ ଯାହାର ହାତ ଥିବ 4ରୁ 5 ଇଞ୍ଚ, ତାହେଲେ ସେଥିରେ ବି 1 ଇଞ୍ଚ ପ୍ଲସ୍ କରିବେ। ଯାହାର ହାତ 7ରୁ 8 9 ଥାଉ, ସେଥିରେ ବି ସେ 1 ଇଞ୍ଚ ପ୍ଲସ୍ କରିବେ। ଯେତେ ହାତ ଲମ୍ବା ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। କିନ୍ତୁ ଯେଉଁ ଡାଉନ୍ ମାର୍କିଂଟା କରିବେ, ଛୋଟ ହାତରେ କରିବେ 3 ଇଞ୍ଚ, ବଡ଼ ହାତରେ କରିବେ 3.5 ଇଞ୍ଚ। ଏତିକି ହେଲା ଆମର ଡାଉନ୍ ମାର୍କିଂ ଫର୍ମୁଲା। ତୁମେ ହାଣିକି ଛୋଟ ହାତ କାଟିଲେ 3 ଇଞ୍ଚ ଡାଉନ୍ କରିବ, ବଡ଼ ହାତ କାଟିଲେ 3.5 ଇଞ୍ଚ ଡାଉନ୍ କରିବ। ଏଇ ଫର୍ମୁଲାରେ ହାତ କଟିଂ କଲେ ଆପଣଙ୍କର ପରଫେକ୍ଟ ହାତ ବସିବ। ତ ଯେହେତୁ ଇଏ ଟିକେ ବଡ଼ ହାତ, ଆମେ 3.5 ଇଞ୍ଚରେ ଡାଉନିଂ କଲେ। ତାପରେ ଏଇ କାଖ ରାଉଣ୍ଡଟାକୁ ମାପିକି ଆମ ହାତ ରାଉଣ୍ଡଟା ବାହାର କରିବାକୁ ପଡ଼ିବ। ତ ଏଇଠୁ ଏମିତି ଫିତା ଆଗେ ପକେଇବେ, ଯେଉଁଠି ସାଇଡ଼୍ ମାର୍କିଂ କତରୁ ଇଏ ହେଲା 6 ଇଞ୍ଚ ହେଉଛି, 6 ଇଞ୍ଚ କ୍ୱାର୍ଟର ଭିତରେ ହେଉଛି। ତ ଆମକୁ ଏମିତି ଫିତା ରଖିକିଣି ମାର୍କିଂ କରିବାକୁ ପଡ଼ିବ। ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବାକୁ ପଡ଼ିବ। ପ୍ଲସ୍ ଏଠି ଆମକୁ 9 ଅଛି, ତ ଅଧା ହେଲା 4.5, 4.5 ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଏଇଠୁ ଏମିତି ରାଉଣ୍ଡ କରିକି ନେଇକି ଏଇ ଜାଗା ଉପରେ ମିଶେଇକି ଏମିତି କରିବେ। ଆଉ ଗୋଟେ ଅଧ ଇଞ୍ଚରେ ଏଇଠି ଗୋଟେ ଏମିତି ଡାଉନ୍ କରିକି ମାର୍କିଂ କରିବାକୁ ପଡ଼ିବ। ଇଏ ହେଉଛି ଫ୍ରଣ୍ଟ ମାର୍କିଂ ପାଇଁ, ଏ ବ୍ୟାକ୍, ଏ ହେଲା ଫ୍ରଣ୍ଟ। ତ ଏହିପରି ଭାବରେ ଆପଣ ହାତ କଟିଂ କରିପାରିବେ। ଯଦି ହାତର ଲମ୍ବା ଅଧିକ ଚାହୁଁଛନ୍ତି ତ ଅଧିକ ମଧ୍ୟ କରିପାରିବେ। ଏତିକି ଆମର ଗୋଟେ ପଟରେ ବାହାରିବ ଯଦି ଅଧିକ ଲମ୍ବା କରାଯାଉଛି। ତ ଏବେ ଆମର ବ୍ଲାଉଜର କଟିଂ ସମ୍ପୂର୍ଣ୍ଣ ସରିଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ମୁଁ ୟାର ସିଲେଇ ମଧ୍ୟ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ବନେଇକି ଦେଖେଇବି। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।